Hello dear students, welcome to Sharp Learner. ଆଜିର ଭିଡ଼ିଓରେ ଆମେ କ୍ଲାସ୍ 10th English ଗ୍ରାମାରର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ପାର୍ଟ 4କୁ ଦେଖିବା। ଏହା ପାର୍ଟ 1, ପାର୍ଟ 4। ଏହା ପୂର୍ବରୁ ଅଲରେଡ଼ି ପାର୍ଟ 1, 2, 3 ସରିଯାଇଛି। ଯଦି ଆପଣ ସେ ଭିଡ଼ିଓଟିକୁ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଯାଆନ୍ତୁ, ଆପଣ ସେଠାରେ ପାଇପାରିବେ, କିମ୍ବା ଏଠି ଆପଣ ଗୋଟେ ଏରୋ ଚିହ୍ନ ଦେଖୁଥିବେ ବା ଡଟ୍ ଡଟ୍ ଦେଖୁଥିବେ, ତା ଉପରେ ମଧ୍ୟ କ୍ଲିକ୍ କରି ଆପଣ ଦେଖିପାରିବେ, କିମ୍ବା ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯଦି ଯିବେ ତ ସେଠାରେ ମଧ୍ୟ ଆପଣ ପାର୍ଟ 1, 2, 3କୁ ଦେଖିପାରିବେ। ଓକେ, ତ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲ୍ ପାଇଁ ନ୍ୟୁ ଭିଉଅର୍ ଅଟନ୍ତି, ତ ସେମାନଙ୍କ ପାଇଁ ଗୋଟେ ସୂଚନା, ସେମାନେ ଯଥାଶୀଘ୍ର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଯେଉଁ ରେଡ଼୍ କଲର୍ ବେଲ୍ ଆଇକନ୍ ଅଛି, ତାକୁ ଦବାଇ ଦିଅନ୍ତୁ। ଏହା ସହିତ ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କ'ଣ ହେବ ନା ଆଗାମୀ ଦିନରେ ଯେବେ ବି ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହେବ, ଏହାର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଓକେ, ତ ଆମେ ବହୁତ ସାରା ଜିନିଷ ଆମେ ପଢ଼ିଦେଇଛେ ନାଇଁ, ବହୁତ ଇନଫର୍ମେସନ୍ ଯାହାକି ତୁମର ଫର୍ମେଟିଭ୍ ଆସେସମେଣ୍ଟ 1 ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଆଜି ଆମେ ଦେଖିବା, ଏଇଠି ଦେଖିବା। ଆଚ୍ଛା ପିଲେ, କହିଲେ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ କହିଲେ ମାନେ ତାର ଅର୍ଥ କ'ଣ? ସବଜେକ୍ଟ ଆଉ ଭର୍ବ ଯେଉଁ ଏଗ୍ରିମେଣ୍ଟ ଅଛି ଚାପ୍ଟର ନା, ଆର ଅର୍ଥ କ'ଣ? ଆର ଅର୍ଥ ପିଲେ ଦେଖ, କେଉଁ ସବଜେକ୍ଟ ପାଖରେ କେଉଁ ଭର୍ବ ରହିବ ତାର ଗୋଟେ ନିୟମ ଅଛି, ଗୋଟେ ଏଗ୍ରିମେଣ୍ଟ ଅଛି, ଗୋଟେ ରାଜିନାମା ଅଛି। ଏହାକୁ ଆମେ କହିବା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟ ବୋଲି କହିବା। ଏହାର ଅଲରେଡ଼ି ଆମେ 17ଟି ନିୟମ ଦେଖିଦେଇଛେ, ଏବେ 18ତମ ନିୟମ ଦେଖିବା। ଗୋଟେ ସେଣ୍ଟେନ୍ସ ଯଦି ଇଟ୍ ନାମକ ଶବ୍ଦରୁ ଯଦି ଆରମ୍ଭ ହୋଇଥାଏ, ଆଉ ଥରେ କହୁଛି, ଗୋଟେ ବାକ୍ୟ ଯଦି ଇଟ୍ ନାମକ ଶବ୍ଦରୁ ଆରମ୍ଭ ହୋଇଥାଏ, ତେବେ ଇଟ୍ ପରେ ଯେଉଁ ବି ନାଉନ୍ ଥାଉ ନା କାହିଁକି, ସେ ସିଙ୍ଗୁଲାର ଥାଉ କି ପ୍ଲୁରାଲ୍ ଥାଉ, ଭର୍ବ ସବୁବେଳେ ୟୁଜ୍ ହେବ ସିଙ୍ଗୁଲାର। ଓକେ, ଇଟ୍ ନାମକ ଶବ୍ଦ ଦ୍ୱାରା ଯଦି ଗୋଟେ ସେଣ୍ଟେନ୍ସ ଆରମ୍ଭ ହୋଇଛି, ତେବେ ଇଟ୍ ନାମକ ଶବ୍ଦ ପରେ ଯେଉଁ ବି କିଛି ନାଉନ୍ ଥାଉ ନା କାହିଁକି, ସେ ନାଉନ୍ଟା ସିଙ୍ଗୁଲାର ହେଉ କିମ୍ବା ପ୍ଲୁରାଲ୍ ହେଉ, ଭର୍ବ ସବୁବେଳେ ସିଙ୍ଗୁଲାର ଏକା ରହିବ। ଦେଖ, ଯେମିତି ଏକ୍ଜାମ୍ପଲ୍ ଦେଖ ଦେଇଛି ଏଠି, It is the people who must be aware of it. ଲୋକମାନେ ହିଁ ଏହି ବିଷୟରେ ସଚେତନ ହେବା ଜରୁରୀ। ଓକେ, ତ ଦେଖ ଏଠି ଲୋକମାନେ, ଯଦି ଲୋକମାନଟା ଗୋଟେ ପ୍ଲୁରାଲ୍ ଫର୍ମ ଅଟେ ବା ପ୍ଲୁରାଲ୍ ନାଉନ୍ ଅଟେ, ହେଲେ ମଧ୍ୟ ଏଠାରେ ଇଜ୍ ହେଉଛି ଗୋଟେ ସିଙ୍ଗୁଲାର। ଇଜ୍ଟା କାହିଁ ଏଟା ସିଙ୍ଗୁଲାର ୟୁଜ୍ ହେଲା? ଯେହେତୁ ଏହା ଆଗରେ ଇଟ୍ ଲାଗିଛି, ଅର୍ଥାତ୍ ସେଣ୍ଟେନ୍ସଟା ଯେହେତୁ ଇଟ୍ ନାମକ ଶବ୍ଦରୁ ଆରମ୍ଭ ହୋଇଛି, ସେଥିପାଇଁ ଇଟ୍ ପରେ ସବୁବେଳେ ଇଜ୍ ହିଁ ଲାଗିବ, ଯଦିଓ ତାପରେ ଯେଉଁ ବି ନାଉନ୍ ଥିବ ସିଏ ସିଙ୍ଗୁଲାର ଥାଉ କି ପ୍ଲୁରାଲ୍ ଥାଉ। ଓକେ, ନେକ୍ସଟ ଏକ୍ଜାମ୍ପଲ୍ ଦେଖ, It was the colleges that objected to the decision of the government. It was the colleges ର ଅର୍ଥ ହେଉଛି କଲେଜ ଗୁଡ଼ିକ ହିଁ ସରକାରଙ୍କର ନିଷ୍ପତ୍ତିକୁ ବିରୋଧ କରିଥିଲେ। ଓକେ, ତ ଦେଖ ଏଠି କଲେଜେସ୍ ହେଉଛି ଗୋଟେ ପ୍ଲୁରାଲ୍ ଫର୍ମ ଅଟେ ବା ଗୋଟେ ବହୁବଚନ ଅଟେ, ହେଲେ ମଧ୍ୟ ଏଠାରେ ୱାଜ୍ ୟୁଜ୍ ହେଇଛି। ଏଠି ଆମେ ୱେର୍ ୟୁଜ୍ କରିବା ନାହିଁ। ୱାଜ୍ର ପ୍ଲୁରାଲ୍ ଫର୍ମ ହେଉଛି ୱେର୍, ତ ୱେର୍ ୟୁଜ୍ ହେବ ନାହିଁ। ତ ଏଇଗୁଡ଼ିକ ହେଉଛି ସେଇ କଲେଜ ଯେଉଁମାନେ କି ଅବଜେକ୍ଟେଡ୍ କରିଥିଲେ ବା ଅବଜେକ୍ସନ୍ କରିଥିଲେ ଗଭର୍ଣ୍ଣମେଣ୍ଟର ଡିସିଜନ୍କୁ। ଓକେ, ଦେନ୍ ଦେଖ, ଏବେ ଦେଖିବା ଆମେ use of are, were, have, do and main verb, ଏମାନଙ୍କର ବ୍ୟବହାର ବିଷୟରେ ଆମେ ଦେଖିବା। ଦେଖ, ଏମିତି କିଛି ନାଉନ୍ ଅଛି, ଉଦାହରଣ ସ୍ୱରୂପ ହେଉଛି ପୋଲିସ ହେଉଛି ଗୋଟେ ନାଉନ୍, ପିପୁଲ୍ ଗୋଟେ ନାଉନ୍, ପୋଲଟ୍ରି ଯେଉଁଟାକି କୁକୁଡ଼ା ପାଳନରେ କୁହାହେଉଛି ତାହା ମଧ୍ୟ ଗୋଟେ noun, government, cattle, teeth, feet, geese etcetera. ଏ ପ୍ରକାର ଯେଉଁ କିଛି ନାଉନ୍ ଅଛି, ଏ ଯାକ ଯଦି ନାଉନ୍ ଗୁଡ଼ିକ ଯଦି ୟୁଜ୍ ହେଇଥିବ, ତେବେ ମନେ ରଖ ପିଲାମାନେ, ସବୁବେଳେ ଏଠାରେ ପ୍ଲୁରାଲ୍ ଭର୍ବ ୟୁଜ୍ ହେବ। ଓକେ, ଯେମିତିକି ଦେଖ example, the cattle are grazing. ଯେହେତୁ ଏଟା କେଟେଲ୍ ନାମକ ଗୋଟେ ନାଉନ୍ ୟୁଜ୍ ହେଇଛି, ଯେଉଁଟାକି ଆମେ ପୂର୍ବରୁ ପଢ଼ୁଥିଲେ, ମାନେ ସେ ଉପର ଲାଇନ୍ ଆମେ ଦେଖିଛେ। ଦେଖ ଏଠି, ଦେଖ ଏଠି ଅଛି କେଟେଲ୍। ତ ଯେହେତୁ କେଟେଲ୍ ନାମକ ଶବ୍ଦଟି ଏଠି ୟୁଜ୍ ହେଇଛି, ତେଣୁ ଏଠାରେ ସବୁବେଳେ ଆର୍ ହିଁ ଲାଗିବ। The cattle are grazing. The government, government ମଧ୍ୟ ଏଠି ଥିଲା, ଦେଖ ଦ ଗଭର୍ଣ୍ଣମେଣ୍ଟ have, ଏଠି ହେଜ୍ ଲାଗିବ ନାହିଁ, have ହିଁ ଲାଗିବ। ଓକେ, ଠିକ୍ ସେ ପ୍ରକାରେ ତ ଆର ଅର୍ଥ କ'ଣ? The government have kept all their promises. ସରକାର ନିଜର ସମସ୍ତ ଶପଥ ପାଳନ କରୁଛନ୍ତି ବା ପୂରଣ କରୁଛନ୍ତି। Next example, the police have arrested. Police arrest କରିଛି, ଯେହେତୁ ଦ ପୋଲିସ ନାମକ ଶବ୍ଦଟି ବ୍ୟବହାର ହୋଇଛି, ତେଣୁ ଏଠାରେ have use ହେଇଛି, ହେଜ୍ ୟୁଜ୍ ହେବ ନାହିଁ। The police have arrested the thief. ଚୋରକୁ ସିଏ ଆରେଷ୍ଟ କରିଛି। The people were against price list. ଲୋକମାନେ, ଏଇଟା ବି ଗୋଟେ ପ୍ରକାର ନାଉନ୍ ଅଟେ, ତ ୱେର୍ ଏଗେନେଷ୍ଟ, ସେମାନେ ବିରୋଧୀ ଅଟନ୍ତି, against the price list, price ଲିଷ୍ଟର ବିରୋଧୀ ଅଟନ୍ତି ବା ଦର ବୃଦ୍ଧି ଯେହେତୁ ଅଧିକ ହେଇଯାଇଛି ତାର ବିରୋଧୀ ଅଟନ୍ତି। ଦେନ୍ ସେକେଣ୍ଡ ଦେଖ, a number of plus plural noun, ମାନେ ଏ ନମ୍ବର ଅଫ୍ ନାମକ ଗୋଟେ ଶବ୍ଦ ଥିବ, ତାପରେ ଗୋଟେ ପ୍ଲୁରାଲ୍ ନାଉନ୍ ଥିବ, ତ ଏ ସବୁବେଳେ ସେଇଟା ପ୍ଲୁରାଲ୍ ଭର୍ବ ହିଁ ଆସିବ। ଯେମିତି ଦେଖ, ଏ ନମ୍ବର ଅଫ୍ ଚିଲଡ୍ରେନ୍ ନାଇଁ କି, ଏ ନମ୍ବର ଅଫ୍ ଚିଲଡ୍ରେନ୍, ଯେହେତୁ ନମ୍ବର ଅଫ୍ ନାମକ ଶବ୍ଦଟା ବ୍ୟବହାର ହେଇଛି, ତାପରେ ଗୋଟେ ପ୍ଲୁରାଲ୍ ନାଉନ୍ ମଧ୍ୟ ୟୁଜ୍ ହେଇଛି, ସେଥିପାଇଁ ଏଇଟା ଆର୍ ଲାଗିଲା। A number of children are suffering from cold and cough. ବହୁତ ଗୁଡ଼ିଏ ପିଲା ଥଣ୍ଡା ଆଉ କାଶର ଶିକାର ହେଇଛନ୍ତି। 2 number example, a number of chairs. ଦେଖ, ନମ୍ବର ଅଫ୍ ହେଉଛି ସେଇ ଶବ୍ଦ, ଚେୟାର ହେଉଛି ଗୋଟେ ପ୍ଲୁରାଲ୍ ନାଉନ୍, ତେଣୁ ଆ ପରେ କ'ଣ ଲାଗିଲା? ହେଭ୍ ଲାଗିଲା। Okay, a number of children, a number of chairs in the classroom. କ୍ଲାସରୁମ୍ରେ ଯେତିକି ଚେୟାର ଅଛି, ତ a number of chairs have broken, ଭାଙ୍ଗି ଯାଇଛି। ଶ୍ରେଣୀର ଅଧିକାଂଶ ଚେୟାର ଭାଙ୍ଗି ଯାଇଛି। ବୁଝିପାରିଲ ପିଲାମାନେ? ନେକ୍ସଟ ସେକ୍ସନ୍ ଦେଖ। ନେକ୍ସଟ ସେକ୍ସନ୍ ହେଉଛି ଦ ପ୍ଲସ୍ ଆଡ଼ଜେକ୍ଟିଭ୍, ଅର୍ଥାৎ ଦ ନାମକ ଶବ୍ଦ ବ୍ୟବହାର ହେଇଥିବ, ତାପରେ ଆଡ଼ଜେକ୍ଟିଭ୍ ୟୁଜ୍ ହେଇଥିବ। ତ ଏଠାରେ ମଧ୍ୟ ସବୁବେଳେ କ'ଣ ହେବ? ପ୍ଲୁରାଲ୍ ଫର୍ମ ଏକା ହେବ। କ'ଣ ହେବ? ପ୍ଲୁରାଲ୍ ଭର୍ବ ୟୁଜ୍ ହେବ। ଯେମିତି ଦେଖ, ଦ ରିଚ୍। ଏଠାରେ ରିଚ୍ ହେଉଛି ଗୋଟେ ପ୍ରକାର ଆଡ଼ଜେକ୍ଟିଭ୍। ଆଡ଼ଜେକ୍ଟିଭ୍ ଆମେ କାହାକୁ କହିବା, ଟିକେ ଚିନ୍ତା କଲ। ଗୋଟେ ସେଣ୍ଟେନ୍ସର ଯେଉଁ ଶବ୍ଦ ନାଉନ୍, ଯାହାକୁ ଆମେ ବିଶେଷ୍ୟ ବୋଲି କହୁଛେ, ଆଉ ପ୍ରୋନାଉନ୍, ଯାହାକୁ ଆମେ ସର୍ବନାମ ବୋଲି କହୁଛେ। ଓକେ, ତ ନାଉନ୍ ଆଉ ପ୍ରୋନାଉନ୍ ବିଷୟରେ ଯିଏ ଆମକୁ ଅଧିକ ସୂଚନା ଦିଏ, ତାକୁ ଆମେ ଆଡ଼ଜେକ୍ଟିଭ୍ ବୋଲି ବା ଓଡ଼ିଆ ତାକୁ ବିଶେଷଣ ବୋଲି କହିବା। ଓକେ, ଦ ରିଚ୍, ରିଚ୍ ହେଉଛି ଏଠାରେ ଗୋଟେ ଆଡ଼ଜେକ୍ଟିଭ୍, ତା ପୂର୍ବରୁ ଦ ନାମକ ଶବ୍ଦ ବ୍ୟବହାର ହେଇଛି। ତ the rich, okay, always hate. Okay, ତ ଦେଖ, ଯଦି ଏଇଟା ଦ ରିଚ୍ ଯଦି ସିଙ୍ଗୁଲାର ହେଇଥାନ୍ତା, ଏଠି ହେଟ୍ସ ଲାଗିଥାନ୍ତା। କ'ଣ ଲାଗିଥାନ୍ତା? ହେଟ୍ସ। କାହିଁକିନା ଆଗରୁ କୁହାଯାଇଛି ଯେ ତୃତୀୟ ପୁରୁଷ ଯଦି ଏକ ବଚନ ହେଇଥିବ, ତେବେ କ'ଣ ଲାଗିବ ନା ହେଟ୍ସ ଲାଗିବ, ଏସ୍ ଅର୍ ଇଏସ୍ ଲାଗିବ। କିନ୍ତୁ ଏଠି ଲାଗିନି, ଅର୍ଥାତ୍ ଏଇଟା ହେଉଛି କ'ଣ ଅଟେ? ଏଇଟା ହେଉଛି ପ୍ଲୁରାଲ୍ ଫର୍ମ ଅଟେ। ଠିକ୍ ସେ ପ୍ରକାରେ ଦ ବ୍ଲାଇଣ୍ଡ, ବ୍ଲାଇଣ୍ଡ ହେଉଛି ଗୋଟେ ପ୍ରକାର ଆଡ଼ଜେକ୍ଟିଭ୍ ଅଟେ। ଓକେ, ଦ ବ୍ଲାଇଣ୍ଡ ଅର୍ଥାତ୍ ଏଇଟା ପୁରା ଅନ୍ଧ ଜାତିକୁ କହୁଛି। ସେମିତି ଦ ରିଚ୍ର ଅର୍ଥ ହେଉଛି ଧନୀ ଜାତିକୁ କହୁଛି, ହେଲା। ଦ ବ୍ଲାଇଣ୍ଡ ଅର୍ଥ ଅନ୍ଧ ଜାତି are given training in handicrafts. ହ୍ୟାଣ୍ଡିକ୍ରାଫ୍ଟରେ ବା ହସ୍ତକଳା ବିଷୟରେ ବ୍ଲାଇଣ୍ଡମାନଙ୍କୁ ଟ୍ରେନିଂ ବା ପ୍ରଶିକ୍ଷଣ ଦିଆଯାଏ। ତ ଏଠି ପୁରା ଅନ୍ଧ ଜାତିକୁ ବୁଝାଉଛି। ସେମିତି ଦ ଡେଡ୍, ଡେଡ୍ର ଅର୍ଥ ହେଉଛି ମୃତ୍ୟୁ। ଏଠାରେ ମୃତ୍ୟୁଟା ଗୋଟେ ଆଡ଼ଜେକ୍ଟିଭ୍ ହିସାବରେ ୟୁଜ୍ ହେଇଛି। ତ ଦ ଡେଡ୍ ମିନ୍ସ ମୃତକମାନଙ୍କୁ have been ବରିଡ୍, ପୋତାଯାଏ ବା କବର କରାଯାଏ। ତ ଏଠି have use ହେଲା। ତ ହେଭ୍ଟା ବି ଗୋଟେ ପ୍ରକାର ପ୍ଲୁରାଲ୍ ଫର୍ମ ଅଟେ, ଆର୍ ମଧ୍ୟ ଗୋଟେ ପ୍ରକାର ପ୍ଲୁରାଲ୍, ଆଉ ହେଟ୍ ମଧ୍ୟ ଗୋଟେ ପ୍ରକାର ପ୍ଲୁରାଲ୍। ମାତ୍ର ମନେ ରଖ, ଏଇଟା ଯେଉଁ ହେଟ୍ଟା ୟୁଜ୍ ହେଇଛି, ଏଇଟା ହେଉଛି ଗୋଟେ ପ୍ରକାର ମେନ୍ ଭର୍ବ ରୂପକ ଅଟେ, ମେନ୍ ଭର୍ବ। ଓକେ, ଗୋଟେ ଅକ୍ସିଲାରୀ ଭର୍ବ ଅଛି, ଗୋଟେ ମେନ୍ ଭର୍ବ ଅଛି, ନାଇଁ କି? ଗୋଟେ ସେଣ୍ଟେନ୍ସରେ ଯେମିତି ଏ ସେଣ୍ଟେନ୍ସଟା ଦେଖ, ଏଇ ସେଣ୍ଟେନ୍ସରେ ଆର୍ଟା ହେଉଛି ଅକ୍ସିଲାରୀ ଭର୍ବ ଆଉ ଗିଭେନ୍ଟା ହେଉଛି main verb. Okay, then next ଦେଖ, ଯଦି କିଛି ଏମିତି ପେଇଡ୍ ନାଉନ୍ ଥିବ, ପେଇଡ୍ ନାଉନ୍ର ଅର୍ଥ କ'ଣ? ଯେମିତିକି ମାଇ ସ୍ପେକ୍ଟାକଲ୍ସ, ମୋର ଚଷମା, ଦ ସିସର୍ସ, କଇଁଚି, ଦ ସୁ, ଜୋତା। ଜୋତା ବେଲେ ଦୁଇଟା ଥାଉଛି, ସିସର ଅର୍ଥ କଇଁଚିରେ ମଧ୍ୟ ଦୁଇଟା ଥାଉଛି, ଚଷମାରେ ମଧ୍ୟ ଯେଉଁ ଦୁଇଟା ଆଖି ପାଇଁ ଯେଉଁ ଥାଉଛି, ସେଇଟା ମଧ୍ୟ ଦୁଇଟା ଥାଉଛି। ତ ଏଇ ଯାକୁ ଆମେ ପେଇଡ୍ ନାଉନ୍ ବୋଲି କହିବା। ଆଉ ପେଇଡ୍ ନାଉନ୍ ସବୁବେଳେ ପ୍ଲୁରାଲ୍ ଭର୍ବରେ ଏକା ଯିବ। ଯେମିତି ଦେଖ, My spectacles have been mended. ମୋ ଚଷମାଟିକୁ ମରାମତି କରାଯାଇଛି। ଓକେ, ତ my spectacles have been mended, ତ ଏଠି have ଲାଗିଲା ଆଉ ହେଭ୍ଟା ହେଉଛି ପ୍ଲୁରାଲ୍ ଅଟେ। ଦ ସିସର୍ସ, କଇଁଚି, ନିଡ୍ ସାର୍ପେନିଂ, କଇଁଚିକି ଧାର କରିବାର ଅଛି। ଓକେ, ତ କଇଁଚିର ଯେହେତୁ ଦୁଇଟା ଗୋଜିଆ ଗୋଜିଆ ଥାଉଛି, ତେଣୁ ସେଠି ଏଠି ନିଡ୍ ଲାଗିଲା। ତ ନିଡ୍ଟା ହେଉଛି ଏଠାରେ ଗୋଟେ ମେନ୍ ଭର୍ବ ଭଳିଆ କାମ କରୁଛି, ଆଉ ଏଠାରେ ହେଭ୍ଟା ଗୋଟେ ଅକ୍ସିଲାରୀ ଭର୍ବ ଅଟେ। ସେମିତି ଦ ସୁଜ୍ ଆର୍, ଜୋତା ଗୁଡ଼ିକ ଆର୍ ହେଉଛି ଅକ୍ସିଲାରୀ ଭର୍ବ ଅଟେ, ନାଇଁ କି? ଯଦି ଏଠି ସୁଜ୍ ଲାଗିଛି, ତେଣୁ ଏଠି ପ୍ଲୁରାଲ୍ ଫର୍ମଟା ୟୁଜ୍ ହେଲା। ସେମିତି ଦେଖ, singular or plural verb. Next ଦେଖ ପିଲେ, if two nouns are joined by, ଦେଖ, ମନେକର ଦୁଇଟି ନାଉନ୍ ଅଛି, ସେଇ ଦୁଇଟି ନାଉନ୍କୁ ମନେକର ଯୋଡ଼ା ଯାଇଛି କିଛି ଶବ୍ଦ ଦ୍ୱାରା। ଦେଖ ପିଲେ, ଏଇଟା ହେଉଛି ଏବେ ଯେଉଁ ଆମେ ଯେଉଁଟା ପଢ଼ିବା ବହୁତ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଓକେ, ତ ଭେରି ଭେରି ଇମ୍ପୋର୍ଟାଣ୍ଟ। ତ କେହି ମଧ୍ୟ ନିଜ ଧ୍ୟାନକୁ ୟା ସାଇଡ଼୍ କରନି, ସମ୍ପୂର୍ଣ୍ଣ ରୂପେ ଧ୍ୟାନ ସହ ଦେଖ। ସେ କହିଛି ଯଦି ଦୁଇଟି ନାଉନ୍କୁ ଯୋଡ଼ା ହେଇଥିବ କେଉଁ କେଉଁ ଶବ୍ଦ ଦ୍ୱାରା ନା with, as well as, in addition to, together with, along with. Okay, ତ ଏତିକି ଶବ୍ଦ ଦ୍ୱାରା ଯଦି ଯୋଡ଼ା ଯାଇଥିବ ବା ଏ ପ୍ରକାର ଶବ୍ଦ ଦ୍ୱାରା ଯଦି ଯୋଡ଼ା ଯାଇଥିବ, ତେବେ ସେଠାରେ ମନେ ରଖ ଭର୍ବଟି ପ୍ରଥମ ନାଉନ୍କୁ ଆଧାର କରି ହେବ। ଉଦାହରଣ ସ୍ୱରୂପ ଦେଖ, the teacher with all his students has come. ଏହି ସେଣ୍ଟେନ୍ସରେ ଦୁଇଟି ନାଉନ୍ କିଏ କିଏ? ଦ ଟିଚର ହେଉଛି ଗୋଟେ ନାଉନ୍, ଅଲ୍ his students ଏଇଟା ହେଉଛି ଆଉ ଗୋଟେ ନାଉନ୍। ଏଇ ଦୁଇଟି ନାଉନ୍କୁ କିଏ ଯୋଡ଼ିଛି ନା ୱିଥ୍ ନାମକ ଗୋଟେ ୱାର୍ଡ଼ ତାକୁ ଯୋଡ଼ିଛି। ବୁଝିପାରୁଛ? ଦ ଟିଚର ହେଉଛି ପ୍ରଥମ ନାଉନ୍, ଇଏ ହେଉଛି ସେକେଣ୍ଡ ନାଉନ୍। ତ ୱିଥ୍ ନାମକ ଯଦି ୱାର୍ଡ଼ ଦ୍ୱାରା ଯଦି ତାକୁ ଯୋଡ଼ା ଯାଇଥିବ, ତେବେ କ'ଣ କହିଲେ ଏବେ ନା ପ୍ରଥମ ନାଉନ୍କୁ ଆଧାର କରି, ମିନ୍ସ the teacher ହେଉଛି ଏଠାରେ ପ୍ରଥମ, ତ ଆକୁ ଆଧାର କରିକିରି ଭର୍ବଟା ସେଟ୍ ହେବ। ଦ ଟିଚର ଇଏ ଏକୁଟିଆ ଅଟେ, ଯଦି ଏକୁଟିଆ ଅଟେ ତେବେ ନିହାତି ରୂପେ ଏଠି ସିଙ୍ଗୁଲାର ୟୁଜ୍ ହେବ।
The teacher with all his students, ଯଦିଓ ଏଇଟା ଦେଖ ଷ୍ଟୁଡେଣ୍ଟସଟା ଗୋଟେ କ'ଣ ଅଟେ? ପ୍ଲୁରାଲ୍ ଅଟେ, କିନ୍ତୁ ଟିଚର ତ ଏଠି କ'ଣ ଅଛି? ସିଙ୍ଗୁଲାର ଅଛି। ତେଣୁ ଏଠି ସିଙ୍ଗୁଲାର ଅନୁଯାୟୀ ଭର୍ବ ୟୁଜ୍ ହେବ। ସେମିତି ଦେଖ, ଦ୍ୱିତୀୟ ଏକ୍ଜାମ୍ପଲ୍ ଦେଖ, ପପୁଲେସନ୍ ଗ୍ରୋଥ୍। ପପୁଲେସନ୍ ଗ୍ରୋଥ୍ ଏଇଟା ହେଉଛି ପ୍ରଥମ ନାଉନ୍ ଅଟେ। In addition to other problems, other problems ଏଇଟା ହେଉଛି ଦୁଇ ନମ୍ବର ନାଉନ୍ ଅଟେ। ଓକେ, ଏହାକୁ ଯୋଡ଼ିଛି କିଏ? ଏମାନଙ୍କୁ ଯୋଡ଼ିଛି ଇନ୍ ଆଡ଼ିସନ୍ ଟୁ। ତ ଯେଉଁ ଇନ୍ ଆଡ଼ିସନ୍ ଟୁ ଯୋଡ଼ିଲା, ଏହାର ପୂର୍ବରୁ ପ୍ରଥମ ହେଉଛି ପପୁଲେସନ୍ ଗ୍ରୋଥ୍, ଏଇଟା ହେଉଛି ଦ୍ୱିତୀୟଟା। ଓକେ, ତ ଦେଖ ପପୁଲେସନ୍ ଗ୍ରୋଥ୍ ହେଉଛି ଗୋଟେ ସିଙ୍ଗୁଲାର ଅଟେ। କ'ଣ ଅଟେ? ଗୋଟେ ସିଙ୍ଗୁଲାର ଅଟେ। ଦ ପ୍ରୋବ୍ଲେମ୍ସଟା ଯଦିଓ ପ୍ଲୁରାଲ୍ ଅଟେ, କିନ୍ତୁ ପପୁଲେସନ୍ଟା ହେଉଛି ଗୋଟେ ସିଙ୍ଗୁଲାର ଅଟେ। ଯେହେତୁ ସିଙ୍ଗୁଲାର ଅଟେ, ସେଥିପାଇଁ ଏଠି କ'ଣ ୟୁଜ୍ ହେଲା? ହେଜ୍ ୟୁଜ୍ ହେଲା, ଯେହେତୁ ପପୁଲେସନ୍ଟା ସିଙ୍ଗୁଲାର ଅଟେ। ନେକ୍ସଟ ଆସିଲା Harish as well as his brothers. ତ ହରିଶ ହେଉଛି ପ୍ରଥମ ନାଉନ୍, ହରିଶ ତାର ଭାଇ ଗୁଡ଼ିକ ହେଉଛନ୍ତି ଦ୍ୱିତୀୟ ନାଉନ୍। ଏମାନଙ୍କୁ ଯୋଡ଼ିଛି କିଏ ନା ଆଜ୍ ୱେଲ୍ ଆଜ୍। ହରିଶ ଯେହେତୁ ସିଙ୍ଗୁଲାର ଅଟେ, ତେଣୁ ଭର୍ବ ମଧ୍ୟ ଏଠି ସିଙ୍ଗୁଲାର ୟୁଜ୍ ହେବ। ଓକେ, ତାର ବ୍ରଦର୍ସ ଯଦି ବହୁବଚନ ଏଇଟା ଅଟେ, ଦୁଇ ନମ୍ବର ନାଉନ୍ଟା ଯଦିଓ ବହୁବଚନ ଅଟେ, ହେଲେ ମଧ୍ୟ ହରିଶ ଯେହେତୁ ଏକୁଟିଆ ଅଟେ ବା ସିଙ୍ଗୁଲାର ଅଟେ, ତେଣୁ ତାହା ଅନୁଯାୟୀ ଭର୍ବ ୟୁଜ୍ ହେବ। ତ ତେଣୁ ଏଠାରେ ୱାଜ୍ ଲାଗିଲା। ଓକେ, ତ Harish and as well as his brothers was responsible for the loss. ତ ଲସ୍ ପାଇଁ ହରିଶ ଆଉ ତାର ଭାଇମାନେ ଦାୟୀ ଅଟନ୍ତି। ତ ଦେଖ ସେକ୍ସନ୍ ଦୁଇଟା ଦେଖିବା ଆମେ। ଏଇଟା ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆଉ ପୂର୍ବଟା ଯେମିତି ଇମ୍ପୋର୍ଟାଣ୍ଟ ଥିଲା, ଏଇଟା ମଧ୍ୟ ଭେରି ଭେରି ଇମ୍ପୋର୍ଟାଣ୍ଟ ଅଟେ। ଏହା ଏଠାରେ କ'ଣ କହିଛି ନା ଦୁଇଟା ନାଉନକୁ ଯଦି ଆମେ ଯୋଡ଼ିବା କେଉଁ ଶବ୍ଦ ଦ୍ୱାରା ନା not only, not only but also, either or, neither nor, ତା ସହିତ ବାସ୍ ଏତିକି। ତ ଏଇ ଯେଉଁ ତିନି ଚାରିଟା ଯେଉଁ କୁହାହେଲା, ଆ ଦ୍ୱାରା ଯଦି ଦୁଇଟି ନାଉନ୍ ଯଦି ଯୋଡ଼ି ହେଇଥାଏ ସେଣ୍ଟେନ୍ସରେ, ତେବେ ଏଠାରେ କ'ଣ ହେବ ଜାଣିଛ ନା ଦ୍ୱିତୀୟ ନାଉନ୍କୁ ଆଧାର କରିକି ଭର୍ବ। ଏଠି ଯେଉଁ ଆମେ ପଢ଼ିଥିଲେ, ଏଠି ପ୍ରଥମ ନାଉନ୍କୁ ଆଧାର କରି ହେଇଥିଲା। କେଉଁ କେଉଁ ଶବ୍ଦ ଯାକ ୟୁଜ୍ ହେଇଥିବ ବୋଇଲେ with, as well as, in addition to, together with, along with, ଏ ଯାକ। ଆଉ ଏଠାରେ କ'ଣ କ'ଣ? Not only, but also, either or, neither nor, ଏଗୁଡ଼ିକ। ତ ଏକ୍ଜାମ୍ପଲ୍ ଦେଖ, not only the doctor, କେବଳ ଡକ୍ଟର ନୁହନ୍ତି, but also the nurses, nurses ମାନେ ମଧ୍ୟ ଆର୍ ବ୍ଲେମ୍, ଅର୍ଥାତ୍ ଦୋଷାରୋପ କଲେ। କେବଳ ଡାକ୍ତର ନୁହନ୍ତି, ସେବିକା ମାନେ, ନର୍ସ ଅର୍ଥାତ୍ ସେବିକା ମାନେ ମଧ୍ୟ ନିନ୍ଦାର ଯୋଗ୍ୟ। ସେମାନେ ନିନ୍ଦା କରିନାହାନ୍ତି, ସେମାନେ ହେଉଛନ୍ତି ନିନ୍ଦାର ଯୋଗ୍ୟ। ତ ଡକ୍ଟର ଗୁଡ଼ିକ କେବଳ ନାହାନ୍ତି, ନର୍ସ ମାନେ ମଧ୍ୟ ନିନ୍ଦାର ଯୋଗ୍ୟ ଅଟନ୍ତି। ଓକେ, ତ ଦେଖ ଏଠାରେ ପ୍ରଥମ ନାଉନ୍ ହେଉଛି ଦ ଡକ୍ଟର, ଦ୍ୱିତୀୟ ନାଉନ୍ ହେଉଛି ଦ ନର୍ସେସ୍। ଏମାନେ ଯୋଡ଼ି ହେଇଛନ୍ତି କାହା ଦ୍ୱାରା ନା not only but also ଦ୍ୱାରା ଏମାନେ ଯୋଡ଼ି ହେଇଛନ୍ତି, not only but also. ତେଣୁ ଏଠାରେ ଏଇଟା ହେଉଛି ଦ୍ୱିତୀୟ, ଏଇଟା ହେଉଛି ପ୍ରଥମ। ତ ଦ୍ୱିତୀୟକୁ ଆଧାର କରିକିରି ଭର୍ବଟା ୟୁଜ୍ ହେବ। ଯେହେତୁ ନର୍ସେସଟା ହେଉଛି ଯେହେତୁ ପ୍ଲୁରାଲ୍, ତେଣୁ ଏଠାରେ ଆର୍ ୟୁଜ୍ ହେଲା। ଓକେ, ଦେନ୍ ସେକେଣ୍ଡ ଏକ୍ଜାମ୍ପଲ୍ ହେଉଛି ରମା ଅର୍ his friends. ତ ରମା ହେଉଛି ପ୍ରଥମ ନାଉନ୍, his friends ହେଉଛି ତାର ଦ୍ୱିତୀୟ noun. Okay, Rama or his friends have taken the glasses. ତ ଏଇଟା ମଧ୍ୟ ଆଉ ଗୋଟେ ଅର୍ ନାମକ ଶବ୍ଦ ଆମେ ଛାଡ଼ି ଦେଇଥିଲେ। ଖାଲି ଅର୍ ୟୁଜ୍ ହେଲେ ମଧ୍ୟ ସେକେଣ୍ଡ ନାଉନ୍କୁ ଆଧାର କରିକି ଭର୍ବ ହେବ। ତ ଦେଖ ଏଠାରେ ରମା ଅର୍ his friends, ତ ଯେହେତୁ ଅର୍ ନାମକ ଶବ୍ଦ ଦ୍ୱାରା ଏଇଟା ଯୋଡ଼ି ହେଇଛି, ତେଣୁ ଦ୍ୱିତୀୟଟାକୁ ଆଧାର କରିକି ଭର୍ବଟା ସେଟ୍ ହେବ। ତ his friends ହେଉଛି ଯେହେତୁ ପ୍ଲୁରାଲ୍, ତେଣୁ ଏଠାରେ have use ହେଲା, ହେଜ୍ ୟୁଜ୍ ହେବ ନାହିଁ। ସେମିତି ଦେଖ, either you or I, either you or I. ତ ୟୁ ହେଉଛି ଏଠାରେ ପ୍ରଥମ ଆଉ ଆଇ ହେଉଛି ଏଠାରେ ଦ୍ୱିତୀୟ ନାଉନ୍। ତ ଏଠାରେ କାହାକୁ ଆଧାର କରି ହେବ ନା ଦ୍ୱିତୀୟଟାକୁ ଆଧାର କରି ହେବ, ମିନ୍ସ I ହେଇଥିବା ଯୋଗୁଁ ଏଠି ଆମ୍ ଲାଗିଲା। ଓକେ, ତ either you or I am to leave this place. ଏକରେ ତୁ ଯା, ନହେଲେ ମୁଁ ଯିବାକୁ ପଡ଼ିବ। ବୁଝିପାରିଲ ପିଲାମାନେ? ହଉ, ତ ଏତିକି ଥାଉ। ନେକ୍ସଟ କ୍ଲାସ୍ରେ ଆମେ ଏଇଠୁ ଦେଖିବା। ପିଲାମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ନିଶ୍ଚିତ ରୂପେ ଗୋଟେ ଲାଇକ୍ଟେ କରିବ, ନିଜ ସାଙ୍ଗସାଥି ମଧ୍ୟରେ ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନା ତେବେ ସବସ୍କ୍ରାଇବ୍ ମଧ୍ୟ କରିବ। ପୁଣି ଦେଖା ହେବା ଏପରି ଏକ ସୁନ୍ଦର ଭିଡ଼ିଓରେ। ଧନ୍ୟବାଦ।